କୁଲଡିହା ଅଭୟାରଣ୍ୟରେ କାର୍ଯ୍ୟରତ ଜଣେ ସବୁଜ ବାହିନୀ କର୍ମଚାରୀ ଫେରାର ଅଭିଯୁକ୍ତର ଆକ୍ରମଣରେ ଗୁରୁତର ହୋଇ ନୀଳଗିରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନାରୁ ଜଣାଯାଇଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କୁଲଡିହା ହସ୍ତି ଅଭୟାରଣ୍ୟ ଏବେ ଶିକାରୀମାନଙ୍କ ଅଭୟାରଣ୍ୟ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିମିଳିପାଳ ପରେ ବୋଧହୁଏ କୁଲଡିହା ଅଭୟାରଣ୍ୟରେ ଜୀବଜନ୍ତୁ ସୁରକ୍ଷିତ ନାହାନ୍ତି। କିଛି ମାସ ତଳେ ବାବନ୍ଧ ବିଟ୍ ଅଧୀନସ୍ଥ କଳମା ଚତୁରୀଠାରେ ଏକ ହାତୀର ଗଳିତ ମୃତ ଶରୀର ଉଦ୍ଧାର ହୋଇଥିଲା। ଦାନ୍ତ ଦୁଇଟିକୁ ଶିକାରୀ ନେଇଯାଇଥିଲେ। ବନ ବିଭାଗ ତଦନ୍ତ କରି 7 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଅଭିଯୁକ୍ତ ଫେରାର ଥିଲେ। ଉକ୍ତ ଫେରାର ଅଭିଯୁକ୍ତଙ୍କ ମଧ୍ୟରୁ ବସନ୍ତ ସିଂ ସବୁଜ ବାହିନୀ କର୍ମଚାରୀ ବୁଧିଆ ସିଂଙ୍କୁ ଗତ 8 ତାରିଖ ଦିନ ସନ୍ଧ୍ୟାରେ ଜଙ୍ଗଲରେ ଲୁଚାଇ ରଖିଥିବା ତା ବନ୍ଧୁକ ଫେରାଇ ଦେବାକୁ କହି ଝଗଡ଼ା କରିଥିଲା। ପରେ ପରେ ସେ ବସନ୍ତ ସିଂଙ୍କୁ ଆକ୍ରମଣ କରି ଗୁରୁତର କରିଥିବା ଦେଖାଦେଇଛି। ଏବେ କର୍ମଚାରୀ ଜଣକ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଦେଖାଦେଇଛି।
ଭାଇ, ଆପଣଙ୍କ ନାଁ କ'ଣ?
ବୁଝି ଆସେ।
ତ ଘଟଣା କ'ଣ ହେଲା? କାହିଁକି, କିଏ ପିଟିଲା ଆପଣଙ୍କୁ?
ପହରଦିନ ଡ୍ୟୁଟି ଯାଇଥିଲି। ଡ୍ୟୁଟି ଫେରିବା ଟାଇମ୍, ଘରକୁ ଯିବା ଟାଇମ୍ରେ ଗେଟ୍ ପଶିଥିଲା। ଗେଟ୍ ପାଖରୁ ସେ ଆଉ ଜଣେ ତାର ବନ୍ଧୁକ ରଖିଦେଇଥିଲା, ମୁଁ ଜାଣିନି। ସିଏ କହିଲା, ମୋ ବନ୍ଧୁଟା ମୋତେ ପଚାରିଲା, ମୋ ବନ୍ଧୁ। ମୁଁ କହିଲି, ତମ ବନ୍ଧୁକୁ ମୁଁ ଜାଣିନି, ମୁଁ ଦେଖିନି ଆଉ ମୁଁ ଜାଣିନି। ଏତେ କହିବାରୁ ସିଏ ମୋତେ ଘରକୁ ପଶୁଛି, ପଛଆଡ଼େ ଧରି ପକେଇଲା ସାର୍ଟରେ। ସେ ସେଇଠୁ ମୋତେ ଗୋଟେ ବିଧା ମାରି ସାରି ଧରାଧରି ହେଲେ, ଧସ୍ତା ଧସି ଉପରେ ହେଇଗଲା। ଘରକୁ ଜଷ୍ଟ ପଶିବା ଟାଇମ୍ରେ ଠେଲି ପକେଇଲା, ପଛଆଡ଼େ ଗୁମ୍ଫା ହେଲା, ଫାନ୍ଦି ପଡ଼ିଗଲେ। ଛାତିରେ ମୋର ମାଡ଼ ହେଇଯାଇଛି ଆଉ ଡାହାଣ ପଟ କନୁଳିଆଟା ମାଡ଼ ହେଇଯାଇଛି।
ତ ଏ ଘଟଣା ଫରେଷ୍ଟରେ, ଫରେଷ୍ଟର, ରେଞ୍ଜର ଆପଣ ଜଣେଇଛନ୍ତି?
ଜଣେଇଛି। ଆମର ଆଉ ଗୋଟେ ପିଲା ଜଣେଇଛି, ତାଙ୍କୁ ଡାକିଥିଲି ଅଫିସକୁ, ପହଞ୍ଚିଲା ତାକୁ ପଚରା ଉଚୁରି।
ଯିଏ ବନ୍ଧୁକ ମାଗୁଛି, ସେ କ'ଣ ଶିକାର, କୁଲଡିହାରେ ଶିକାର କରନ୍ତି?
ହଁ, ଆଗରୁ ଶିକାର କରୁଥିଲି। ସେ ହେଉଛି ଫେରାର ଆସାମୀ। ଫେରାର ଆସାମୀ। ସେ ରହିଥିଲା ଘର ବାହାରେ, ସେ ପଳେଇ ଯାଇଛି କାଲି ପରଦିନ ପଳେଇ।
ତ ଆପଣ କେତେ ଦିନ ଧରି ସବୁଜ ବାହିନୀ ହିସାବରେ କୁଲଡିହାରେ କାମ କରୁଛନ୍ତି?
ମୁଁ କରିଲି ପ୍ରାୟ
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଶା।